କିନ୍ତୁ ଯେଉଁଟା ମମତା ବାନାର୍ଜୀ ସହିତ ବ୍ୟକ୍ତିଗତ ସମ୍ପର୍କ ତାଙ୍କର ଭଲ, ତେଣୁ ସିଧା ମମତା ବାନାର୍ଜୀ ସେ ଲେଖିଲେ। ଯଦି ଆଦ୍ୱାରା ଓଡ଼ିଶାରେ ଆଳୁ ସପ୍ଲାଏଟା ସ୍ୱାଭାବିକ ହୁଏ, କ୍ଷତି କ'ଣ? କାରଣ ଲୋକମାନେ ଯେଉଁ ନିର୍ବାଚିତ କରିଛନ୍ତି ଗୋଟେ ସରକାରକୁ, ବିରୋଧୀ ଦଳକୁ ମଧ୍ୟ ଲୋକମାନେ ନିର୍ବାଚିତ କରିଛନ୍ତି, ଏଇଟା କାହିଁ ଭୁଲି ଯାଉଛନ୍ତି? ତେଣୁ ସିଏ ଯଦି ଗୋଟେ ଇନିସିଏଟିଭ୍ ନେଲେ ଭଲ। ଆଳୁ ଦର କ'ଣ କମିବ? ଆଳୁର ସପ୍ଲାଏ ସାଇଡ଼୍ଟା ବନ୍ଦ ହେଇଯାଇଛି। ସପ୍ଲାଏ ସାଇଡ଼୍ଟା ଆସିଲେ ତା ମନକୁ ଦର କମିଯିବ କି କମିଯିବ? ସପ୍ଲାଏ ସାଇଡ଼୍ଟା ବନ୍ଦ ହେଇଯାଇଛି ପରା। ଯଦି ସପ୍ଲାଏଟାକୁ ଆଣିବା ପାଇଁକା ନବୀନ ପଟ୍ଟନାୟକ ମମତା ବାନାର୍ଜୀକୁ ଲେଖିଲେ, ଆପଣଙ୍କର ସପ୍ଲାଏ ସାଇଡ଼୍ରେ ଆସିଯାଏ, ପଶ୍ଚିମବଙ୍ଗରୁ ଯେଉଁ ବନ୍ଦ ହେଇଛି, ତାହେଲେ ନିଶ୍ଚିତ ଭାବରେ କିଛି ଦର କମିଯିବ। କିନ୍ତୁ ମନେ ରଖିଥାନ୍ତୁ, ଏଇ ସମୟରେ, ଏଇ ବର୍ଷା ଦିନେ ଏଇ ସମୟରେ ଆଳୁ ଦର ସବୁବେଳେ ବଢ଼େ। ନାଇଁ, ଯୋଗାଣ ମନ୍ତ୍ରୀ ମଧ୍ୟ ବି କଥାବାର୍ତ୍ତା ହେଇଛନ୍ତି। କାହା ସାଙ୍ଗରେ? ପଶ୍ଚିମ ଅଧିକାରୀମାନଙ୍କ ସହିତ। କାହିଁକି କଥାବାର୍ତ୍ତା ହେଇଛନ୍ତି? ସିଏ ପଶ୍ଚିମବଙ୍ଗର ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି କ'ଣ ପାଇଁ? ଯେ ଯେଉଁ ଆଳୁ ସପ୍ଲାଇଟାକୁ ବନ୍ଦ କରାହେଇଥିଲା, ଯେଉଁ ଟ୍ରକ୍ ଆସୁଥିଲା, ଟ୍ରକ୍କୁ ଫେରେଇ ନିଆଗଲା, ସେଇଟାକୁ ଉଠେଇକି ସପ୍ଲାଏ ଓଡ଼ିଶାକୁ ହଉ, ସେ ତ ସେଥିପାଇଁ କଥା ହେଇଛନ୍ତି। ଯଦି ସେ ବାଟରେ ସିଏ କଥା ହେଉଛନ୍ତି, ବିରୋଧୀ ଦଳ ନେତା ଯଦି ମମତା ବାନାର୍ଜୀଙ୍କୁ ଲେଖିଲେ ଏକା କଥା। କିନ୍ତୁ ଯେଉଁଟା ମମତା ବାନାର୍ଜୀ ସହିତ ବ୍ୟକ୍ତିଗତ ସମ୍ପର୍କ ତାଙ୍କର ଭଲ, ତେଣୁ ସିଧା ମମତା ବାନାର୍ଜୀଙ୍କୁ ସେ ଲେଖିଲେ। ଯଦି ଆଦ୍ୱାରା ଓଡ଼ିଶାରେ ଆଳୁ ସପ୍ଲାଏଟା ସ୍ୱାଭାବିକ ହୁଏ, କ୍ଷତି କ'ଣ? କାରଣ ଲୋକମାନେ ଯେଉଁ ନିର୍ବାଚିତ କରିଛନ୍ତି ଗୋଟେ ସରକାରକୁ, ବିରୋଧୀ ଦଳକୁ ମଧ୍ୟ ଲୋକମାନେ ନିର୍ବାଚିତ କରିଛନ୍ତି, ଏଇଟା କାହିଁ ଭୁଲି ଯାଉଛନ୍ତି? ତେଣୁ ସିଏ ଯଦି ଗୋଟେ ଇନିସିଏଟିଭ୍ ନେଲେ ଭଲ। ସରକାର ତ ପ୍ରଶଂସା କରିବା ଉଚିତ ଯେ ବିରୋଧୀ ଦଳ ମଧ୍ୟ। ଆରେ, ସବୁବେଳେ ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି, ସରକାର ହୁଅନ୍ତି, ସେ ସବୁବେଳେ କହନ୍ତି ବିରୋଧୀ ଦଳର ମଧ୍ୟ ସହଯୋଗ ଦରକାର ରାଜ୍ୟର ବିକାଶ ପାଇଁ, ରାଜ୍ୟର ପ୍ରଗତି ପାଇଁ। ଯଦି ବିରୋଧୀ ଦଳ ନେତା କଥା କଲେ, ତାଙ୍କୁ ପ୍ରଶଂସା କରିବା କଥା, ନ କରିକି ତା ବିରୋଧରେ ମତ ଦେବାର କୌଣସି କାରଣ ନାହିଁ। କାହିଁ ଦିଆଯିବ? ସରକାର ଏମାନେ ଅଛନ୍ତି, ସରକାର ଏମାନେ ଅଛନ୍ତି ମାନେ ରାଜ୍ୟର ଯେତେ ସମସ୍ୟା ସମାଧାନ ଅଛି ସବୁ ସମାଧାନ କରିଦେବେ କି ସେ? ଅନ୍ୟମାନଙ୍କ ସହଯୋଗ ଦରକାର ନାହିଁ କି? ସମସ୍ତଙ୍କ ସହଯୋଗ ଦରକାର। ଯଦି ବିରୋଧୀ ଦଳ ନେତା ସହଯୋଗ କଲେ, ଯିଏ ରାଜ୍ୟର 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ଭଲ କଥା, ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଅଛି, କରନ୍ତୁ, ତାଙ୍କୁ ସ୍ୱାଗତ କରିବା କଥା।